କେତେ ବଡ଼ ଶୁଖିଲା। ହୁସିଆରି କରୁଥିବ ଶାଢ଼ୀ ଫାଡ଼ିକି।
ନାଇଁ ନା
ଏ ବୁନି, ଜାନି ଗୋଟେ ବଣ୍ଡଲ ଭଳିଆ ଯୋଉ ମାଟି
ହୁଁ। ଥାଉ, ତମ କହିଲା ପୂର୍ବରୁ ମୁଁ ଯାଇପାରିବିନି।
ମୁଁ ଆଣିବି ନଡ଼ିଆ। ନା, କବାଟ ଖୋଲିବନି ତମ କବାଟ କାହିଁ ଖୋଲିବ? ଆମେ ଖୋଲିବୁ।
ହୁଁ।
ତମର ଛି, ତୋର ତାକୁ କୋଉଠି ପୂଜା କରିବ? ଏଠି କଣ କରିବି?
ମୁଇଁ ନେଇ ଆସିପାରେ।
ଇଏ ମାନେ କରିବେନି, ଆମର ଅଲଗା ଗଛ ମୂଳେ।
କାଁ କରବୁ?
ଗଛ ମୂଳେ କରନ୍ତି ଯେ, କିନ୍ତୁ ହେଲେ ବି ଚଉରା ମୂଳେ କରନ୍ତି। ତମେ ଦେଖିଥିବ ଚଉରା ମୂଳେ। ପିପଲ ଗଛ, ପିପଲ ଗଛ ନାହିଁ, ବରଗଛ ନାହିଁ। ଏଇ ଗଛ ତ ଏତେ ବଡ଼ ବଡ଼ ହେଇଗଲାଣି, କାହିଁ କଣ ଅସମ୍ଭାଳ। ଆଉ ମୁଁ ବରଗଛ ଆଣି କୋଉଠି ଲଗେଇବି? ବର ଲଗେଇ ବାହାଘର କରିବାକୁ ପଡ଼ିବ। ବର ଲଗେଇ ପିପଲ ଲାଗିବ, ଦିଟା ଲଗେଇବ ବାହାଘର କରିବ। ମୁଁ ଗୋଟେ କପଡ଼ା
ଥୁଇ।
ତା ବାପା କିଛି ଗୋଟେ କପଡ଼ା ଦେଲେନି। ଟିକେ ଦୌଡ଼ିବାକୁ ଯାଉଛି। ଏ ମା,
ହୁଁ।
କପଡ଼ା ଗୋଟେ କଣ ଆଣିଲେ ପୋଛିବି।
ସବୁ ବର୍ଷ ଏକା ରଖିଥିବ।
ତମ ଆଡେ କଣ ଅଛି କର ସେଟା।
ତୁମର ଅଛି ବୋଲେ କର।
ହଁ, ତମ ଆଡେ ଯୋଉଟା ସେଟା କର ଏକାଥରେ।
ରଖ, ଜୋର ରଖ, ଜୋର ବୋଲା ନାଇଁ।
ଏଇ ପାରୁନା।
ସେଟା ବନେଇ ଦେବ ନା ଟିକେ ହଳଦୀ ରଟା ଟିକେ
ଚକା ମତେ ପୋଷ ଲାଗୁନି, ପୂଜା କଲେ ବି ପୋଷ କରିପାରୁନି, ଆମ୍ବୁଡ଼ିକି ସବୁ। ନିଅ ଯାକ ଏପଟେ ଜରରେ ନେଇଦିଅ। ଏମିତି ବି ଦେଖିଲ।
ବିନିଛି ମୁଁ।
ତମେ ଏକ୍ସଟ୍ରା ଟାଇମରେ ଫୁଲ ପାଇବନି। ଦୀପାବଳି ବେଳକୁ କେତେ ମହଙ୍ଗା, ଲକ୍ଷ୍ମୀ ପୂଜା।
ଭାଉଜ।
ଆଁ?
ଆମ ଗାଁରେ।
ସାବିତ୍ରୀ ବ୍ରତ ଏଇ ସାଇକେଲ ଟେକିକି ପକେଇଦେଲ।
ହଳଦୀଟା କାଁ
ଶୁଣ ଦେବ ଦେଇ ଚିତ୍ତ, ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅମାବାସ୍ୟା ତିଥି ନିରଖ। ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅନ୍ୟମାନେ। ପତି ସୋହାଗ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟ ରମଣୀୟ ବ୍ରତ ପାଳିଲେ ଅଭିପ୍ରାୟ ଦେଖି ଯୁଧିଷ୍ଠିର ଅଚମ୍ବିତ। ପୁଛନ୍ତି ଏ ଓଷାର ତତ୍ତ୍ୱ ଦ୍ରୌପଦୀ କହି ନ ପାରିଲେ ବିନୟ କୁନ୍ତୀକୁ ପୁଛିଲେ। କୁନ୍ତୀ ବୋଇଲେ ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି। ଦକ୍ଷିଣେ ଉଭା ହେଲେ ହରି କିମ୍ପା ଦଣ୍ଡଧାରୀ। ବିନୟେ ବୋଲନ୍ତି ରାଜନ, କୁହନ୍ତୁ ଆହେ ଭଗବାନ, ସାବିତ୍ରୀ ବ୍ରତ କିମ୍ବଦନ୍ତୀ ଓଷା କରନ୍ତି କିମ୍ବା ସତୀ। ଶ୍ରୀକୃଷ୍ଣ ଅଳପ ହସିଲେ, କାହାଣୀ ବଖାଣି ବସିଲେ। ଥିଲେ କିୟତେ ମନ୍ତ୍ରେ ଜପିବ, ସପ୍ତ ସତୀଙ୍କୁ ନାଶିବ।
ଆମେ
ଏମନ୍ତ କହି ମୁନିମାନେ ଚଳିଲେ ନିଜ ନିଜ ସ୍ଥାନେ। ମନ୍ତ୍ର ଜପିଲେ ଅଶ୍ୱପତି, ରାଣୀ ହୋଇଲେ ଗର୍ଭବତୀ। ଜନ୍ମିଲା ଏକ କନ୍ୟା ରତ୍ନ, ପାଇଲେ ରାଜା କରି ଯତ୍ନ। ସାବିତ୍ରୀ ମନ୍ତ୍ରେ କନ୍ୟା ଯେଣୁ, ସାବିତ୍ରୀ ନାମ ଦେଲେ ତେଣୁ। ଏଥକୁ ଶୁଣ ଯୁଧିଷ୍ଠିର, ସାବିତ୍ରୀ ଆଣିବେ କାଠ ଫୁଲ ଫଳ, ଆସନ୍ତା କାଲିରୁ ଆହାର। ସାବିତ୍ରୀ ମନରେ ଭାବୁଛି, ମରଣ ବାଟ ବଢ଼ାଉଛି।
ହେଲା ଭାଇ।
ବିନୟ ପତି କରି ହରି, କହନ୍ତି ସାବିତ୍ରୀ ସୁନ୍ଦରୀ, ଆଜି ଅରଣ୍ୟ ଯାଅ ନାହିଁ, ବ୍ରତ କରୁଛି ତୁମ୍ଭ ପାଇଁ ପ୍ରତିଦିନ।
କେନ୍ତା ତୁଇ ଇଦି ନେଇଯା, ଇଦି ନେଇଯା, ଇଦି ଯା, ବାପାକେ ବସ।
ଶାଶୁ ନ ଛାଡ଼ିବେ, ଅବାଧ ହେଲେ ସାଥେ ଯିବେ। ଶୁଣି ପ୍ରିୟ ନିବେଦନ, ସ୍ନେହେ କହନ୍ତି ସତ୍ୟବାନ, ଆଜି ରହିଲେ ତୁମ ପାଶ, କାଲି ସଭିଏଁ ଉପବାସ। ଦିଅନ୍ତୁ ମତେ ଅନୁମତି, କରିବି ସ୍ୱାମୀ ତୁଲେ ଗତି। ଶାଶୁ ଶ୍ୱଶୁର ଆଜ୍ଞା ଦେଲେ, ଝଟତି ଫେରିବ ବୋଇଲେ। ସାବିତ୍ରୀ ସଙ୍ଗେ ସତ୍ୟବାନ ପହଞ୍ଚିଗଲେ ଘୋରବନ। ଏକଇ ଶୁକ୍ଳ ବୃକ୍ଷ ଦେଖି ଜାଣିବେ କୁଠାର ପରଖି। ଛୋଟ ଚୋଟ ମାରନ୍ତି ସତ୍ୟବାନ, ଅନ୍ଧାର ଦିଶିଲା ଭୁବନ। ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ପାରି କାନ୍ଧରେ ଅଙ୍ଗ କୋଳେ ଧରି କାନ୍ଦନ୍ତି କପାଳ ଆଦରି କାନ୍ଦିଲା ସେହି ବନଗିରି। ରାତ୍ରିର ଦ୍ୱିତୀୟ ପ୍ରହରୀ ଆସିଲେ ଯମଦୂତ ବୀରି। ନିକଟେ ଭୟଙ୍କର ଖାଟ, ବୀଭତ୍ସ ହସରେ ଉଚାଟ। କହନ୍ତି ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧ ଭାଙ୍ଗିଲା ମହା ଭୟେ ପଳାଇଗଲେ ଜଳମୟେ। ଅପତି କଲେ ସର୍ବେ ମିଳି, ଶୁଣନ୍ତୁ ଆହେ ମହାଶୁରେ। ଦ୍ୟୁମତ ଦେବ ମୃତ୍ୟୁ ଈଶ, ସତ୍ୟବାନର ଆୟୁ ଶେଷ। ପାଞ୍ଜି ପରଖି ଆମେ ଗଲୁ, ତା ପ୍ରାଣ ଆଣି ନ ପାରିଲୁ। ଭାରିଜା ନାମ ତା ସାବିତ୍ରୀ, ମୃତ ସ୍ୱାମୀକୁ ଧରିଛନ୍ତି। ଭାବିଲୁ ଭୟ ଦେଖାଇଲେ ସ୍ୱାମୀକୁ ଛାଡ଼ି ଯିବ ଦୂରେ। କ୍ରୋଧରେ ଅଗ୍ନି ଶର୍ମ ହୋଇ ଚାହିଁଲା ଅନଳ ବର୍ଷାଇ। ଏମନ୍ତ ଶୁଣି ଯମରାସେ ଦକ୍ଷିଣ ହୋଇ ବନେ ବିଜେ। ରାତ୍ରର ତୃତୀୟ ପ୍ରହର ମଇଁଷି ବାହନ ପୃଷ୍ଠ ସତ୍ୟବାନଙ୍କ ପାର୍ଶ୍ୱରେ ଦେଲେ। ମଧୁର ବଚନ କହିଲେ, ଛାଡ଼ିଲେ କନ୍ୟା ସ୍ୱାମୀ ଦେହ, ସେ ପରା ହୋଇଛି ବିବାହେ। ସଂସାର ଧରା ବନ୍ଧା ନୀତି, ଜନ୍ମିଲେ ସଭିଏଁ ମରନ୍ତି। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବିମରଇ। ଏ ବାଣୀ ଶୁଣିନେ ସାବିତ୍ରୀ କରୁଣ ସ୍ୱରରେ ପୁଛନ୍ତି, କିଏ ଆପଣା ମହାଭାଗେ, ନିଅନ୍ତୁ ପରିଚୟ ବେଗେ। ବାହନ ପୃଷ୍ଠରେ ଓହ୍ଲାଇ କୁହନ୍ତି ଯମ ନମ୍ର ହୋଇ, ମୁଁ ଯମ ମରଣ ଦେବତା, ଫଟାଏ କେତେ ନାରୀ ମଥା। ପଞ୍ଚା ପାଚିଲା ନ ବାରଇ, ଆୟୁ ସରିଲେ ମୁଁ ମାରଇ। ସୁଖରେ ସଂସାର ଭାଙ୍ଗିଲା, ମୋର ଆୟୁ ତ କିଛି ନାହିଁ। ସେ ପତିବ୍ରତୀ ଦେଖି ମା ସେ ପ୍ରାଣେ ଜାଗି ଉଠେ ଦୟା। ସେ ତୋ ସ୍ୱାମୀ ଜୀବନ ମୋହର, ତା ଛାଡ଼ି ମାଗି ଘେନ ବର। ସ୍ୱାମୀର ଦେହ ଛାଡ଼ି ସତୀ କାକୁସ୍ତେ ବର ଯେ ମାଗନ୍ତି। ଶ୍ୱଶୁର ଅଟନ୍ତି ରାଜନ, ଆଜନ୍ମ ତୋତେ ଚକ୍ଷୁହୀନ। ଦିଅନ୍ତୁ ବର ଚକ୍ଷୁଦାନ, ଫେରି ପାଆନ୍ତୁ ରାଜ୍ୟଧନ। ତଥାସ୍ତୁ କହି ଜନ୍ତୁଗଣ ଗହିଲେ ସ୍ୱାମୀର ଜୀବନ ଆଶଇ। ମିଶି ଅନ୍ଧକାର ଶୂନ୍ୟରେ ଚଳିଲେ ଯମର ପ୍ରକାଶି ଶକ୍ତି ତତ୍ତ୍ୱ ଜ୍ୟୋତି। ଯମ ପଛରେ ଚାଲେ ସତୀ, ପଛକୁ ଚାହିଁ ଯମରାୟ କହନ୍ତି ବଚନ ବିସ୍ମୟେ, ପଛେ ଗୋଡ଼ାଇ କାହିଁ ପାଇଁ, ଆଉ କି ବର ଅଛୁ ଚାହିଁ? ସ୍ୱାମୀର ଜୀବନ ନ ଦେବି, ଆଉ ଯାହା ମାଗିବୁ ମୁଁ ଦେବି। ବିନୟ ବର ମାଗେ ସତୀ, ବର ଦିଅନ୍ତେ ଜନ୍ତୁପତି। ସ୍ୱାମୀଙ୍କ ସନ୍ତକ ନିମନ୍ତେ ହୁଅନ୍ତୁ ଶତପୁତ୍ର ମୋତେ। ଶତେକ ପୁତ୍ର ପାଇଗଲେ ସ୍ୱାମୀକୁ ଭୁଲି ଯିବି ଭଲେ। ବିରକ୍ତ ଯମ ଅସ୍ତୁ କଲେ, ଆଗକୁ ଗଗନ କରିଲେ।
ପଥ ଓଗାଳି ମହାସତୀ ଠିଆ ହୁଅନ୍ତି ଜନ୍ତୁପତି। ଧର୍ମ ଦେବତା ପୁଣ୍ୟବନ୍ତ ଅନ୍ୟାୟ କରନ୍ତୁ କେମନ୍ତ ଅଧର୍ମ ନୀତି ଅନୁସରି କନ୍ୟାକୁ କରୁଛ ଦେଉଚାରି। ସ୍ୱାମୀଙ୍କ ବିନାଶ କରିଲ ଶତେକ ପୁତ୍ର ବର ଦେଲ। ପତି ବିହୁନେ ପତ୍ନୀ କାହିଁ ପାରିବ ପୁତ୍ର ଉପୁଜାଇ। ସତୀ କରିବ ନ ମତେ ନିନ୍ଦା ରଟିବ ଏ ଜଗତେ। ସ୍ୱାମୀଙ୍କ ବହୁ ବାହୁଡ଼ାଇ ଦିଅ ନହେଲେ ନିଜ ଶାସ୍ତି ନିଅ। ସତୀ ତୋ ଅଭିଶାପ ବଳେ ପୋଡ଼ିବ ଦେବତା ସକଳେ। ସାବିତ୍ରୀଙ୍କର ଉଗ୍ର ମୂର୍ତ୍ତି ଦେଖି କମ୍ପଇ ଜନ୍ତୁବତୀ। କାକୁ ସେ କହନ୍ତି ବଚନ ନିଜେ ମୁଁ ହୋଇଛି ଉଚ୍ଛନ୍ନ। ତୁମ୍ଭ ପଖା ଦେଲେ ନାରୀ କୋଳ ଯେ ରମ୍ଭା ଫଳ ଆମ୍ବ ପଣସ କନ୍ଦମୂଳ ତାଳ ତମାଳ ଯେ ସପୁରୀ ଖଜୁରୀ ଆଉ କ୍ଷୀର କୋଳି। ଦୁଧ ଛେନାରେ ଧୂପ ମୃଗ ପଞ୍ଚମୃତ କଲେ ଭୋଗ। ଭକ୍ତିରେ ନୈବେଦ୍ୟ ସାରି ଯମକୁ କରନ୍ତି ଗୁହାରି। ସ୍ୱାମୀ ସନ୍ତାନ ଆୟୁ ଯଶ ବଢ଼ନ୍ତି ପ୍ରଭୁ ମୃତ୍ୟୁ ଈଶ। ଭକ୍ତିରେ ହୁଳହୁଳି ଦେଲେ ପ୍ରସାଦ ବାଣ୍ଟିଣ ଖାଇଲେ।
ଦିଅ।
ସାବିତ୍ରୀ ବ୍ରତ ଗୀତ ଶେଷ ଜମାନ୍ତୁ ଥିଲେ ଯାହା ଦୋଷ। ସାବିତ୍ରୀ ଯମଙ୍କ ମହତ ଗୀତାରେ ଭଣଇ। ଶଙ୍ଖ ଫୁଙ୍ମା ପୁଳି ଜମା ଆସିବନି, କିଛି ଆସିବ ନା। ମୋର ଟିକେ ସ୍ୱର ଦିଅ, ମୁଁ ପୁରା କରିପାରିବିନି।
ଦିଅ, ହୁଳହୁଳି ଦିଅ।
ମୋର ଲମ୍ବା ହୁଏନି। ମୋ ଭଉଣୀ ଗୋଟେ 5 ମିନିଟ୍ ପୁରା ପକେଇବ।
ବାବୁ, ଏ ବାବୁ, ଲେ ଲେ ଲେ।
ସବୁବେଳେ ବାଲୁଚି ଦରକାର ପୁରା ସବୁବେଳେ ପାମ୍ପୁଡ଼ି ଦଉଛି, ବାଲି ଛିଟି ଦଉଛି। ତୁ ବି ଆପଣ ଦେ।
ଦିନ।
ଯା ଆପଣ ତୁ ବି ଆପଣ ଯା।
ନାଇଁ
ଭାରି ରାଗ ଲାଗୁଛି, କିଛି କହୁନି, ଛାଡ଼ି ଦଉଛି। ଭାରି ବଦମାସି, ପେଲି ଦଉଛି, ପେଲି ଦଉଛି।
ନାଇଁ ଏ ବାବୁ।
ମୁଁ ଦେଖିଛି ତ ପେଲି ଦେଲା, ବାଲି ମୁଠି ପକେଇବ ତାପରେ।
କେନି ବେଢା କେତେବେଳେ ବୁଲମା?
ଏଇଠି ବୁଲିଦେବା କଣ?
ବୁଲିଦମା ନା।
ହଁ, ଏସବୁ ସାଇଡ୍ କରିଦେବା, ଆରତି କରିଦିଏ, ଆରତି କରିଦିଏ।
ହଁ। ଏ ତୁ ନାଇଁ ପକା ଏଇଟା ପ୍ରସାଦ ଦମା ପଛେ। ବାବୁ, আর তুই ଇ ନବ ଚକା ମାରି ବସ।
ମାତା ପିତା ତୁମ ମୂଳେ ସର୍ବ ମୂଳେ ରାମ ପୁଷ୍ପ ତୁମ ବିନା ପୂଜା ଆରତି କରନ୍ତି ତୁଭ୍ୟं ଜୟ ଜଗଦୀଶ ହରେ। ତୁମ ଅଗୁଣ ପରମାତ୍ମା ତୁମ ଅନ୍ତର୍ୟାମୀ ପରମ ମହାପରମେଶ୍ୱର ତୁମକୁ ପରତାମ ଜୟ ଜଗଦୀଶ ହରେ।
ଦିଅ।
ତୁମି କରୁଣା କି ସାଗର ତୁମି ପାଳନ କରତା ମୁଁ ରଖିଥିଲେ କାମ କୃପା କର ଧ୍ୟାତା ଜୟ ଜଗଦୀଶ ହରେ। ତୁମ ଏକ ଅଗୋଚର ସବୁକେ ପ୍ରାଣପତି କିଛି ବିଧି ଦୟା ହମରେ ତୁମକୁ ମୁଁ ସୁମତି ଜୟ ଜଗଦୀଶ ହରେ। ଦୀନବନ୍ଧୁ ସୁରତ ତୁମ ଠାକୁର ମେରେ କରୁଣା ସବୁ ଭାବ ପ୍ରଦାନ କରିଓ ଜୟ ଜଗଦୀଶ ହରେ। ବିଷୟ ବିକାର ସତ ପାପ ହରୋ ଦେବା ଶ୍ରଦ୍ଧା ଭକ୍ତି ବଢ଼ାଓ ସନ୍ତନ କି ସେବା ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ସ୍ୱାମୀ ଜୟ ଜଗଦୀଶ ହରେ। ସ୍ୱାମୀ
ଏନେ ରଖମା। ତୁ ପାନି ଥି ଜୁହାର ହଉଛୁ ହେଁ?
ଏଟା ପାନି ନୁହେଁ।
ଦେ ପଛେ ଦେ।
ପାନି
ଏ
ପାନି ନୁହେଁ।
ପାଣିରେ ଯିବାର ଅଛି।
ସେଇପଟେ ଥୋଇଦିଅ ନା, ମୋର ଦିଅ, ମୁଁ ପାଣି ବୁଲେଇ ଦିଏ। ସେଇପଟେ ଦିଅ, ହଁ ଦିଅ।
ପଛେ ପାଣି ଛଡ଼ାଲେ କେନ ପ୍ରସାଦ ଦେମି, ପୂଜା କରି ସାରିଲେ କେନ ପାଣି ପାଣି।
ମା ଏବେ କରିବେ। ମାନେ ତମେ ଯୋଉ ଭୋଗଟା ପାଣି ବୁଲେଇ ଦେବି।
ତୋର ମା କରୁଛନ୍ ରହ।
ଦେଖାଯିବ, ନୂଆ ଶାଢ଼ୀ ପିନ୍ଧିବ। ପୁରୁଣା ଶାଢ଼ୀଟା ରଖିଛ ନା, ସେଇଟାକୁ ପିନ୍ଧିବ।
ଏଟା ପିନ୍ଧିକରି ତାକୁ ପୂଜା କରିବ।
ହୁଁ।
ଧର୍ମା ଆଉ ବୁଲମା ବେଡ଼ା। ପିପଲ ପତର ଧରସନ୍ ଫୁଲ।
ଦେଖ, ସମସ୍ତେ ଉଠବେ ଉଠବେ, ଦେଖ, ଉଠବେ, ଦେଖ।
ସାଇଡ୍ କରିଦବ ଏପଟରୁ ବୁଲିବାକୁ ସେଇଟା।
ଚୁପଚାପ
କଣ ଯେ ଖଚ ଖଚ ଖାଲି। ମୁନି ଖାଲି କହୁଛି ମୋଟା ହେଇଗଲା, ଏଇଟା ପିନ୍ଧିଲା ବେଶୀ ମୋଟା ଦେଖାଯିବ। କାହିଁକିନା ଏଇଟା ମୋଟାଟା ନା, କହୁଛି ମା ପେଟ କମା, ପେଟ କମା, ଉତ୍ପାତ ହଉଛି ଖାଲି, ଜାଣିଛ?
ହଁ।
ଟିକେ ଟିକେ କରବ ମୁନି।
ଆଁ।
ହଁ।
ପିପଲ ପତର କି ଦୁଃଖ ଥରେ ବୁଲଲେ ଥରେ ସାତ ଥର ଆଇଲେ ସାତ ଥର
चल चल, ऊपर के ଯିମା, ଚଲ।
ବାନ୍ଧିଛ। ନିନୁ ମା ବି ବାନ୍ଧି ପାରୁନାହାନ୍ତି। ଆସିଲେ ସେମାନେ ତାପରେ
ଚାଲ।
ଏପଟୁ।
ତୁମେ ସେପଟେ ଯିବ, ଆମେ ଏଇପଟେ।
ଏଥର ସାତଥର ନା? ଗୋଟେ ସାତଟା ଗୋଟେ ଧରିଦିଅ ହେଲା, ଫୁଲ ଫୁଲ ହେଲା। ହଁ, ତମକୁ ଜଣା ପଡ଼ିବ, କାହିଁକିନା ଏମିତି ଭୁଲ ହେଇଯିବ ନା। ଗୋଟେ ଧରା ହେଇସାରିଛି।
ଗୋଟେ ବାକିଟା।
ଆଉ ଗୋଟେ ଗାଈର ଗୀତ ଗାଉଛି ହିଷ୍ଟ୍ରିର ବେଶୀ। ଗୋଟେ ବିଛଣା କରିବ ନା ଲୋ?
ଦି ପଟ ଲେଖା ବି ଦେଇଦେସନ୍ କି କାଣା?
ନା, ଚୁଡ଼ି କଣ 10 ଟଙ୍କା ନା, ଯାହା 5 10।
ନାଇଁ ଦିଅନ୍। କେତେ କରସନ୍? 700।
ହୁଁ।
700 ଥାଏ 28, 8 ତାରିଖ ଆଉ 30।
ହୁଁ। ଜାଣିପାରୁନ।
ଖେଲୁଛୁ, ଗୋଲ ଗୋଲ ଖେଲୁଛୁ।
ଖେଳୁଛନ୍ତି।
ତୁ ବି ଖେଲ, 100 ଥର ଚକ୍କର ଲଗାବୁ। ଏ नहीं नहीं नहीं, ଇଦି ଆ, ଇଦି
ଏଇ ତମେ ତ ବାଟରୁ ଉଠିବଟା। ର ର ର ର ର।
ମାରି ଦେଉଥିଲା।
ଇଦି ଆ, नहीं, ऊपर क्या।
କଲେ ଗଲେ।
ଏମେ ଦେଖ।
ର ର, ଦଉଛି ନା, ର।
ରହ ରହ।
ର ର, ପାଇ କରିବି, ର ର ର, ଦଉଛି ପାଇ କରିବେ ନା ତ କାନ୍ଧରେ ବସେଇଦେବେ, ର। କାନ୍ଧରେ ବସେଇଦେବେ, ମା ପାଇ କରିବେ।
କେମିତି ଗୋଲ ଗୋଲ।
ନାଇଁ କହେ ତ ଫେର କାଁ ହୁଏ ଆମ ବେଲେ ମାଙ୍କୁ ଚଢ଼ା ଦେଲା ପରେ।
ହେଇଗଲା ପା।
ନାଇଁ
ତମର ଏପଟୁ ବୁଲି ତ ଏପଟୁ।
ଏଇଟା ଛିଡ଼େଇ ଦେବି ତ।
ହୁଁ, ସେଟା ବି ବାନ୍ଧି ଦିଅ। ନା।
ଓ।
ହଁ।
ନାଇଁ ନାଇଁ, ବିଲକୁଲ ନାଇଁ ସ୍ନେହା। ପଚା ତାକୁ କର। ନା ନାଇଁ, ତୁ କଣ? କଲସ ଥିଟା କାଲି।
ହଁ, ବାସିଲ ତ।
ଭାବି, ମୋଟା କଲସ ଦେଇଛି, ମୋଟା ବି କିନି ଫଟେ।
ନା ନା, ସେମାନେ ବସେଇଛନ୍ତି, ନେଇ ପକେଇବେ। ଇଲୋ ପାଣି ବଞ୍ଚଉଥିଲ ଲୋ, ପାଣି ବଞ୍ଚଉଥିଲ।
ବୋଲେ ମୁଇଁ କେନ୍ତା କରବି କଲସର ନଡ଼ିଆ?
ନା, କି ଦରକାର ନାହିଁ, ସେ ତାଙ୍କର ବସେଇ ନାହାନ୍ତି, ସେଟା ପିଟିଦେଲେ ତମେ ବସେଇଛ କାହିଁ ପିଟିବ?
ବୋଲେ କେନ୍ତା କରବି ଏଟାକେ?
ଥାଉ, ସେ କାଲି କଳସ ଉଠିଲା ବେଳେ ମୁଁ ସବୁ ନେଇଯିବି, ପାଣିରେ ପକେଇଦେବି।
ହଁ।
ତମ ନଡ଼ିଆ ନେଇକି ଘରେ ଖାଇଦେବ।
ଘରେ ଫୋଡ଼ା।
ନହେଲେ କାଲି ଫଟେଇକି ପାଣିଟାକୁ ରଖିଦେଲେ ବାହାରେ ବୁଝେଇଦେବା।
ବର୍ଷା।
ପାଣିଟାକୁ କଳସରେ ଢାଳିଦେବା।
ହଁ।
ତାପରେ ତମେ ତମର ନେଇକି ପାଣିରେ।